କର୍ଣ୍ଣାଟକରେ କଂଗ୍ରେସ ସରକାର ମୁସଲିମ୍ କଣ୍ଟ୍ରାକ୍ଟରଙ୍କୁ ସରକାରୀ ଟେଣ୍ଡରରେ 4% ସଂରକ୍ଷଣ ଦେବେ କୁହାଯାଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କ୍ୟାବିନେଟ୍ରେ ଏହି ପ୍ରସ୍ତାବ ପାସ୍ କରାଯାଇଛି। ଏଥିପାଇଁ ଟ୍ରାନ୍ସପରେନ୍ସି ଇନ୍ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ଆକ୍ଟରେ ସଂଶୋଧନ ନେଇ ନିଷ୍ପତ୍ତି ହୋଇଛି। ବିଧାନସଭାର ଆଗାମୀ ଅଧିବେଶନରେ ବିଲ୍ ଆସିବ। କର୍ଣ୍ଣାଟକ ସରକାରଙ୍କ ଏ ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି। ବିଜେପି ସାଂସଦ ରବିଶଙ୍କର ପ୍ରସାଦ କହିଛନ୍ତି, ସରକାରୀ ଠିକା କାମରେ ସଂରକ୍ଷଣ ଅସାମ୍ବିଧାନିକ। ସମାଜରେ ପଛୁଆ ବର୍ଗଙ୍କ ଲାଗି ଏଭଳି ନିୟମ ହୋଇପାରେ, ହେଲେ କୌଣସି ଧାର୍ମିକ ସମୁଦାୟ ପାଇଁ ସିଧାସଳଖ ଏଭଳି ସଂରକ୍ଷଣ ବ୍ୟବସ୍ଥାକୁ ଗ୍ରହଣ କରାଯାଇପାରିବ ନାହିଁ।
और राहुल गांधी की सोच कैसी है, ये इसका संकेत भी देती है। Karnataka government in the budget has publicly announced a 4% reservation for Muslims in government contracts. Karnataka सरकार ने अपने बजट में मुसलमानों के लिए 4% आरक्षण की घोषणा की है। अभी तक नौकरी तक समझते थे, अब सरकारी ठेकों में भी रिजर्वेशन हो रहा है और उसमें भी सीधा मुस्लिम्स के लिए 4%।
ମୁସଲିମ୍ କଣ୍ଟ୍ରାକ୍ଟରଙ୍କୁ 4% ରିଜର୍ଭେସନ। ବିଧାନସଭାର ଆଗାମୀ ଅଧିବେଶନରେ ବିଲ୍ ଆସିବ। ସିଦ୍ଧରମୈୟାଙ୍କର ଏଭଳି ନିଷ୍ପତ୍ତି, କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତିକୁ ବର୍ତ୍ତମାନ ବିରୋଧ କରାଯାଇଛି। ସରକାରୀ ଠିକା କାମରେ ସଂରକ୍ଷଣ ଅସାମ୍ବିଧାନିକ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। କର୍ଣ୍ଣାଟକରେ ମୁସଲିମ୍ କଣ୍ଟ୍ରାକ୍ଟରଙ୍କୁ ସରକାରୀ ଟେଣ୍ଡରରେ 4% ରିଜର୍ଭେସନକୁ ନାପସନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ଟ୍ରାନ୍ସପରେନ୍ସି ଇନ୍ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ଯେଉଁ କଥାଟି ରହିଛି, ସେ କଥାରେ ବିଧାନସଭାରେ ଆଗାମୀ ଅଧିବେଶନରେ ଏ ବିଲ୍ ଆସିବ। କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତିକୁ ବିଜେପି ବିରୋଧ କରିଛି। ସରକାରୀ ଠିକା କାମରେ ସଂରକ୍ଷଣ ଅସାମ୍ବିଧାନିକ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। କର୍ଣ୍ଣାଟକରେ ମୁସଲିମ୍ କଣ୍ଟ୍ରାକ୍ଟରଙ୍କୁ ସରକାରୀ ଟେଣ୍ଡରରେ 4% ସଂରକ୍ଷଣ କଥା ରହିଛି। ସିଦ୍ଧରମୈୟାଙ୍କ କ୍ୟାବିନେଟ୍ରେ ଏହି ପ୍ରସ୍ତାବ ପାସ୍ କରାଯାଇଛି। ଟ୍ରାନ୍ସପରେନ୍ସି ଇନ୍ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ଆକ୍ଟରେ ସଂଶୋଧନ ନେଇ କଥା କୁହାଯାଇଛି।
कांग्रेस पार्टी और राहुल गांधी की सोच कैसी है, ये इसका संकेत भी देती है। Karnataka government in the budget has publicly announced a 4% reservation for Muslims in government contracts. Karnataka सरकार ने अपने बजट में मुसलमानों के लिए 4% आरक्षण की घोषणा की है। अभी तक नौकरी तक समझते थे, अब सरकारी ठेकों में भी रिजर्वेशन हो रहा है और उसमें भी सीधा मुस्लिम्स के लिए 4%।